ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନ୍ ରହିଛି OSSSC ତରଫରୁ ଆସିଛି ନିଯୁକ୍ତି, ଯାହାକି ଆପଣମାନଙ୍କର ଆର୍ଆଇର ପଦବୀ। ଆପଣମାନେ ବହୁତ ଦିନ ହେଲା ଅପେକ୍ଷା କରି ରହିଥିଲେ ଯେ ଆର୍ଆଇର ପଦବୀ ଓଡ଼ିଶାରେ କେବେ ଆସିବ। ଦେଖନ୍ତୁ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଧୀନରେ ଆପଣମାନେ ଜବ୍ଟି କରିବେ। ଓଡ଼ିଶା ଆର୍ଆଇ ନିଯୁକ୍ତି ସୁଯୋଗ। ଦେଖନ୍ତୁ, OSSSCର ଫୁଲ୍ ଫର୍ମ ହେଉଛି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି ଏହି ନିଯୁକ୍ତିଟି ବା OSSSC ତରଫରୁ ଆସିଛି ଏହି ନିଯୁକ୍ତିଟି। ଏଥିରେ ଆପଣମାନଙ୍କ ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି, ଓଡ଼ିଶାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କେତେ ରହିଛି, ତା ସହିତ ଆପ୍ଲିକେସନ୍ ଫି, ଆପ୍ଲିକେସନ୍ର ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍, ଲାଷ୍ଟ ଡେଟ୍, ମୁଁ ସମସ୍ତ ଡିଟେଲ୍ସ ଆଲୋଚନା କରିବି ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକି ବିନା ସ୍କିପ୍ରେ ପ୍ରଥମ ଶେଷ ଯାଏଁ ଦେଖେ। ଭଲ ଲାଗିଲେ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ। ତ ଦେଖନ୍ତୁ, ଓଡ଼ିଶାରେ ଆର୍ଆଇ ନିଯୁକ୍ତି ସୁଯୋଗ ଆସିଛି। ଆପଣମାନଙ୍କ ଟୋଟାଲ୍ ପୋଷ୍ଟ ଏଥିରେ ଅଛି 586ଟି ଟୋଟାଲ୍ ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଟା ଆପଣମାନେ ଦେଖନ୍ତୁ, ଏଥିରେ ଆପଣମାନେ ଯଦି ମିନିମମ୍ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିପାରିବେ। ଗ୍ରାଜୁଏସନ୍ ପରେ ଯଦି ଆପଣମାନେ ବିଟେକ୍ ବି କରିଛନ୍ତି, ତାହେଲେ ଆପଣମାନେ ନିହାତି ଭାବେ ଆବେଦନ କରିପାରିବେ। ଯଦି ଆପଣମାନେ ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି ଯେକୌଣସି ୟୁନିଭର୍ସିଟିରେ, ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସରେ, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ରହିଲା ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ପ୍ରଥମ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣମାନଙ୍କର କମ୍ପ୍ୟୁଟରରେ ପ୍ରାକ୍ଟିକାଲ୍ ଟେଷ୍ଟ ହେବ, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତିନିଟା ସିଲେକ୍ସନ୍ ପ୍ରୋସେସ୍ ରହିଛି। ତାପରେ ଆପଣମାନଙ୍କର ଜଏନିଂ ଲେଟର୍ ଆସିବ ବା ଆପଣ ଜବ୍ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି କଥା କହିବାକୁ ଗଲେ ଆପ୍ଲିକେସନ୍ ଫି ଜେନେରାଲ, SEBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 100 ଟଙ୍କା ଆପ୍ଲିକେସନ୍ ଫି। SC, ST, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି କୌଣସି ବି ପଇସା ଦେବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। ପୁରା ମାଗଣାରେ ଆପଣମାନେ SC, ST, PWD candidate ମାନେ ଆପ୍ଲାଏ କରିବେ। ଜେନେରାଲ ଆଉ SEBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା। ତ ଆପଣମାନେ ଭାବୁଥିବେ ଯେ OBC ପିଲାଙ୍କ ପାଇଁ କେତେ ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେତେ ବି ଭିଡ଼ିଓ କରିଛି ମୁଁ ପୂର୍ବରୁ, ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି ଯେ SEBC ହେଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ SEBC certificate ଦରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ OBCର ସାର୍ଟିଫିକେଟ୍ ଦରକାର। କାହିଁକିନା ଆପଣମାନେ OBCର ସାର୍ଟିଫିକେଟ୍ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଥିରେ କେବଳ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କର SEBC certificate ଦରକାର। ଯାହାର ବି SEBC certificate ନାହିଁ, ସେମାନେ ବାହାର କରିପାରିବେ। କାରଣ SEBC certificate ବାହାର କଲେ ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ମିଳିବ। ଆଉ ଯଦି ବି ଆପଣମାନେ OBCର କାଟାଗୋରୀ ଅଛନ୍ତି, SEBC certificate ନାହିଁ, ତାହେଲେ ଆପଣମାନେ ଜେନେରାଲ କାଟାଗୋରୀରେ ଫର୍ମଟିକୁ ଆବେଦନ କରିବେ। ତାପରେ ଆପଣମାନଙ୍କର ରହିଲା ଦେଖନ୍ତୁ ନେମ୍ ଅଫ୍ the post, ଆପଣମାନଙ୍କର ରହିଛି ରିଭେନ୍ୟୁ ଇନ୍ସପେକ୍ଟର। ଏଥିରେ ଆପଣମାନଙ୍କର ପ୍ରଥମ 16,880 ଟଙ୍କା ଆପଣମାନଙ୍କର ମାସିକ ଦରମା ମିଳିବ, ଯେଉଁଥିରେ କି ଆପଣମାନେ 6 ବର୍ଷ ଆପଣମାନେ ଏଇ ଆର୍ଆଇରେ ରହିଲା ପରେ ଆପଣମାନଙ୍କର 35,400 ଟଙ୍କା ଆପଣଙ୍କର ପେ ସ୍କେଲ୍ ହେଇଯିବ ବା 35,400 ଟଙ୍କା 6 ବର୍ଷ ପରେ ଆପଣମାନଙ୍କୁ ପର୍ ମନ୍ଥଲି ମିଳିବ। ତାପରେ ଆପଣଙ୍କର ବଢ଼ି ବଢ଼ି 45,000 ପର୍ଯ୍ୟନ୍ତ କି 45,000 ପ୍ଲସ୍ ହେଇଯାଇପାରେ। ତାପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ର ରେଜିଷ୍ଟ୍ରେସନ୍ ଡେଟ୍ ଷ୍ଟାର୍ଟ ହେଉଛି 24/6/2021। ଜୁନ୍ ମାସ 24 ତାରିଖ ଠାରୁ ଆପଣମାନେ ଏହି ଫର୍ମଟିକୁ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି ଜୁଲାଇ 23, 2021। ଆପଣମାନେ 23/7/2021 ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ। 24/6/2021ରୁ 23/7/2021 ପର୍ଯ୍ୟନ୍ତ ଆପଣ ଏହାକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଜ୍ ଏଲିଜିବିଲିଟି କ୍ରାଇଟେରିଆ କଥା କହିବାକୁ ଗଲେ ଆପଣମାନଙ୍କର ଏଜ୍ ଯଦି ଆପଣମାନଙ୍କର 20ରୁ 32 ବର୍ଷ ହେଇଥିବ, ତାହେଲେ ଆପଣମାନେ ଏହି ପଦବୀଟାକୁ ଆବେଦନ କରିପାରିବେ। 20ରୁ 32 ବର୍ଷ ଭିତରେ ଯେଉଁମାନଙ୍କର ଏଜ୍ ଅଛି, ସେମାନେ ଏହି ପଦବୀଟାକୁ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ଏଜ୍ର ରିଲାକ୍ସେସନ୍ ରହିଛି, 5 ବର୍ଷ ରହିଛି SC, ST ପିଲାଙ୍କର। PWD ପିଲାମାନଙ୍କର ରହିଛି 10 ବର୍ଷ ଆପଣମାନଙ୍କୁ ମିଳିବ। ମାନେ ଆପଣମାନେ ଯଦି ବି 32 ବର୍ଷ ଆପଣଙ୍କୁ ହେଇଥାଏ, ତାହେଲେ ଆପଣମାନଙ୍କ SC, ST, SEBC ପିଲାମାନେ କିମ୍ବା ଓମେନ୍ ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥାନ୍ତି, ଆପଣମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ, ମାନେ 37 ବର୍ଷ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ। ଯଦି ଆପଣମାନେ PWD student ହେଇଥାନ୍ତି, ତାହେଲେ ଆପଣମାନେ ଏହାକୁ 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କର ଏଜ୍ କାଉଣ୍ଟିଂ ହୁଏ 1 ଜାନୁଆରୀ 2021। ଆପଣମାନେ ଏଇ ଡେଟ୍କୁ ଆପଣମାନଙ୍କର ବୟସ ଯଦି 20 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଯଦି ଆପଣମାନେ 1/1/2021କୁ ଆପଣଙ୍କର ଯଦି ବୟସ 32 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିପାରିବେ। ଏଜ୍ ମ୍ୟାକ୍ସିମମ୍ ମିନିମମ୍ କାଉଣ୍ଟିଂ ହୁଏ 1 ଜାନୁଆରୀ 2021କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କିଛି ଡାଉଟ୍ ରହିଥାଏ, ତାହେଲେ ଆପଣ ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରି ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆଉ ଗୋଟେ କଥା ରହିଗଲା ଯେ ଆପଣମାନଙ୍କର ସିଲାବସ୍ କ'ଣ ରହିଛି। ଦେଖନ୍ତୁ, ସିଲାବସ୍ କଥା ମୁଁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି, କେଉଁ ବିଷୟରୁ କେତେ ମାର୍କ ଆସିବ।